ଜୟ ଜଗନ୍ନାଥ, ନମସ୍କାର। ଆଜି କିଛି ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ, ସେଥିପାଇଁ ଭାବିଲି ଝଟପଟ ବନୁଥିବା କିଛି ରେସିପି କରିଦେବା। ଗୋଟେ କଡ଼େଇ ନେଲି, ତେଲ 2 ଚାମଚ ପକେଇଲି। ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷକୁ ପକେଇଲି। ତାପରେ ସେଥିରେ ଗୋଟେ ଛୋଟ ଚାମଚ ବିରି ଡାଲି, ଗୋଟେ ଛୋଟ ଚାମଚ ମେଥି। ଏବେ ମୁଁ ଆଗରୁ ଧୋଇକି ଭେଣ୍ଡିକୁ ମାନେ କାଟିକି ରଖିଦେଇଥିଲି ଏଇ ସାଇଜ୍ର, ଦେଖନ୍ତୁ। ତାପରେ ତାକୁ ସେଥିରେ ପକେଇଦେଲି। ସ୍ୱାଦ ଆକୁ ଟିକେ ଏବେ ଘାଣ୍ଟି ଦେବା, କାରଣ ତଳେ ନହେଲେ ଫୁଟଣଟା ଲାଗିଯିବ। ଟିକେ ଘାଣ୍ଟି ସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀକୁ ଦେଲି। ଆପଣ ମନେ ରଖିବେ, ଭେଣ୍ଡି ଯେତେବେଳେ ଭାଜୁଛନ୍ତି, ମେଥି ଦାନାକୁ ଦେଇକି ଥରେ ଭାଜନ୍ତୁ, ତା ଟେଷ୍ଟ ଆହୁରି ବଢ଼ିଯିବ। ୟା ପରେ ୟାକୁ ସବୁ ଗୋଳେଇ ଦେଇକି ତାକୁ ଢାଙ୍କୁଣୀ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ମୁଁ ଏଠି ବଡ଼ ବଡ଼ ସାଇଜ୍ର ଏମିତି ପିଆଜକୁ କାଟିକି ରଖିଥିଲି। ଏଇ ସମୟରେ ଆମେ ପିଆଜକୁ ଭେଣ୍ଡିରେ ପକାଇବା। ଏମିତି ପକାଇକି ଦେଖନ୍ତୁ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଭେଣ୍ଡି ଆଉ ପିଆଜର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ଦୁଇଟି ଲଙ୍କାକୁ ମୁଁ ଏମିତି ମଝିରୁ ଚିରିକି ରଖିଥିଲି। ଏବେ ଦୁଇ ସବୁଯାକୁ ଗୋଳେଇ ଦେଇକି ଢାଙ୍କୁଣୀ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ରେଡ଼ି। ୟାକୁ ଆପଣ ଖାଇବେ, ଆର ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଭେଣ୍ଡି ମଧ୍ୟ ବହୁତ ସିଝି ଯାଇନି, ଠିକ୍ଠାକ୍ ସିଝିଛି। ଏଇ ସମୟରେ ଗ୍ୟାସକୁ ଅଫ୍ କରିଦେବେ। ଭେଣ୍ଡିକୁ କିଛି ସମୟ ପାଇଁ ଘୋଡ଼େଇକିରି ଛାଡ଼ିଦେବେ। ତାପରେ ଏବେ ଆମେ ସେକେଣ୍ଡ ରେସିପି ପ୍ରସ୍ତୁତ କରିବା। ମୁଁ ଦୁଇଟି କଞ୍ଚା କଦଳୀକୁ ଚୋପା ଛଡ଼େଇକି ସିଝେଇ ନେଇଥିଲି। ସେଥିରେ ଗୋଟେ ଫାଳେ ଆଳୁକୁ ଦେଇଦେଲି, ହାଫ୍ ପିଆଜକୁ ଚୁନ ଚୁନ କରି କାଟିଥିଲି ସେଥିରେ ଦେଲି, ତିନୋଟି ଲଙ୍କା, କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟିଥିଲି ସେଥିରେ ଦେଲି। ଆପଣ ସ୍ୱାଦ ଅନୁସାରେ ଯେତିକି ଲଙ୍କା ଖାଉଥିବେ ସେତିକି ଦେବେ। ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଦେଲି। ଆପଣ ଏମିତି ଚକଟା କରିକି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ ପଖାଳ ସହିତ ପର୍ଟିକୁଲାରଲି, ଆପଣ ମୋତେ ଜଣାଇବେ। ତାପରେ କିଛି କଟା ଧନିଆକୁ ଦେଲି। ଏଇଠି ମନେ ରଖନ୍ତୁ, ମୁଁ 2 ଛୋଟ ଚାମଚ ବେସନକୁ ଦେଇଛି। ଆପଣ ଗୋଟେ କଦଳୀ ପାଇଁ ଗୋଟେ ଛୋଟ ଚାମଚ ବେସନ ୟୁଜ୍ କରିବେ। ବହୁତ ବେସନ ଯଦି ପକାଇଦେବେ, ଆପଣଙ୍କୁ ସ୍ୱାଦ ଜମା ବି ଭଲ ଲାଗିବନି। ଆଉ କର୍ଣ୍ଣଫ୍ଲୋର୍ ବାଇଣ୍ଡିଂ ପାଇଁ ଗୋଟେ ଛୋଟ ଚାମଚ ଦେଇଛି। ଏଇସବୁକୁ ଏମିତି ଭଲସେ ଚକଟି ନେବେ। ଆପଣଙ୍କୁ ଏଇ ଚକଟାଟା ଟିକେ ଓଦା ଓଦା ଲାଗିବ, କିନ୍ତୁ ବ୍ୟସ୍ତ ହେବେନି କି ସେଥିରେ ଆଉ ବେସନକୁ ଏଡ଼୍ କରିବେନି। ଏମିତି ହିଁ ସେଥିରେ ଚକଟି ସାରିଲା ପରେ ଲୁଣକୁ ଦେବେ, ଯାହାକି ପାଣି ବହୁତ ବାହାରିବନି ଆଉ ସେଥିରୁ। ଏବେ ଆମେ କ'ଣ କରିବା? ହାତରେ ଟିକେ ତେଲ ଲଗେଇଦେବା। ଏଇ ଚକଟାକୁ ଏମିତି ହାତ ପାପୁଲିରେ ରଖିକି ବରା ବନେଇବା। ଯେମିତି ଫ୍ଲାଟ୍ କରିକି ଆମେ ବନଉ, ପତଲା ପତଲା ସାଇଜ୍ର ବନେଇବେ, ଯେମିତିକି ଦୁଇ ପଟ ସାଇଡ଼୍ ବହୁତ ଭଲସେ ସେକି ହେବ। ଦେଖନ୍ତୁ ମୁଁ କେମିତି ବନେଇଛି। ଏଇ ଟାଇପ୍ର ଆପଣ ବନେଇ ନେବେ। ୟା ପରେ ମୁଁ ସବୁ ଯେଉଁ କଦଳୀ ଆଉ ଆଳୁର ଚକଟାକୁ ବରା ବନେଇ ଦେଇଥିଲି। ଏପଟେ ତାୱା ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଇକି ତାକୁ ଏମିତି ସ୍ପ୍ରେଡ଼୍ କରି ନେଉଛି। ତେଲ ଗରମ ହେଲା ପରେ ସେଥିରେ ଯେଉଁ ଆମେ କଦଳୀ ବରା ବନେଇଥିଲେ, ତାକୁ ଏମିତି ସେଥିରେ ପକାଇଦେବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ମାନେ ଭଲସେ ସେକି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଦୁଇ ପଟ ଯାକ ତା'ର ଦୁଇ ସାଇଡ଼୍ ଏମିତି ସେକି ହେଲା ପର୍ଯ୍ୟନ୍ତ ତାକୁ ଭାଜିଛି। ଯେତେବେଳେ ଭଲସେ ଭାଜି ହେବ, ଏମିତି ପ୍ଲେଟ୍କୁ ଆପଣ କାଢ଼ି ନେବେ। ତାପରେ ଆମେ ବନେଇବା ଥାର୍ଡ଼ ରେସିପି। ଏଠି ମୁଁ କିଛି ଆଳୁ ଆଉ ବାଇଗଣକୁ ସିଝେଇ ଦେଇଥିଲି। ସେଥିରେ କିଛି ଲୁଣ ଦେଇକି ତାକୁ ଏମିତି ଚକଟି ନେବେ। ଚକଟି ସାରିଲା ପରେ ଏବେ ଆମେ ତାଙ୍କୁ ଛୁଙ୍କ ଦେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଛି। ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ କରିକି ପକେଇଲି। ଏବେ ସେଥିରେ ଛୋଟ ଚାମଚ ବିରି ଡାଲି, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ସୋରିଷକୁ ଦେଲି। ସୋରିଷ, ଜିରା ଆଉ ବିରି ଡାଲି ଫୁଟି ସାରିଲା ପରେ, ଭଲସେ ଟିକେ ଫୁଟି ସାରିଲା ପରେ ସେଥିରେ ମୁଁ ଭୃସଙ୍ଗ ପତ୍ରକୁ 8ରୁ 10ଟି ପତ୍ର ଦେଲି। ତାପରେ ସେଥିରେ ଫାଳେ ଟମାଟୋକୁ ଦେଇଛି। ଯେହେତୁ ଆମେ ପଖାଳ ସହିତ ଖାଇବା, ଏଥିରେ ମୁଁ ବହୁତ ଟମାଟୋ ୟୁଜ୍ କରିନି। ଆଉ ଟିକେ ଅଳ୍ପ ହିଙ୍ଗୁକୁ ଦେଇକି କଞ୍ଚା ଲଙ୍କାକୁ ଏମିତି ସ୍ଲିଟ୍ କରିକି ସେଥିରେ ପକାଇଦେଲି। ୟାକୁ ଟିକେ ଆମେ ଗୋଳେଇ ନେବା, ଯେମିତି ଟମାଟୋଟା ଟିକେ ସିଝିଯିବ। ୟା ପରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ସେଥିରେ ଦେବା ଆଉ ଆମେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଆଞ୍ଚରେ ଟିକେ କଷି ନେବା, ଏମିତି ଭାଜି ନେବା, ଯେମିତିକି ଆଳୁ ଆଉ ବାଇଗଣର ଯେଉଁ ଗୋଟେ ସିଝା ସ୍ମେଲଟା ଥାଏ, ସେଟା ପଳେଇବ।
ଏବେ ଆମେ କ'ଣ କରିବା? ଯେଉଁ ଭାତ ବନେଇକି ରଖିଥିଲେ ସେଥିରେ ପାଣିକୁ ଦେବା। ଆଉ ସେଥିରେ ମୁଁ ଏଇଠି ଗୋଟେ କପ୍ ଦହିକୁ ଦେଇଛି, 2 ଡଙ୍କି ଗୋଟେ କପ୍ ହେବ, ସେଇ ଦହିକୁ ଦେଇଛି। ଦହିକୁ ମୁଁ ଘରେ ବସେଇଥିଲି, ତାକୁ ମୁଁ ସେଥିରେ ପକାଇଦେଲି। ତାକୁ ଟିକେ ଭଲସେ ଗୋଳେଇ ନେବେ। ଏବେ ଆମେ ମାନେ ମନେ ରଖିବେ, ଭାତଟା ଯେମିତି ଥଣ୍ଡା ଟିକେ ହେଇଥିବ, ବହୁତ ଗରମ ନଥିବ। ତାପରେ ଆମେ ପଖାଳକୁ ଗୋଟେ କଂସାକୁ କାଢ଼ି ନେଲେ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ଧନିଆକୁ ଦେଲି ଆଉ ଲେମ୍ବୁ ଟିକେ ଫାଳେ ଦେଇଛି। ଲେମ୍ବୁ ଆଉ ଦହିର କମ୍ବିନେସନ୍ ଭଲ ଲାଗେ। ଏବେ ଭେଣ୍ଡି ଭଜାକୁ ଦେଲି ଗୋଟେ ପ୍ଲେଟ୍ରେ, ଆଉ ଆଳୁ ଭର୍ତ୍ତା ଆଉ ଯେଉଁ ବନେଇଥିଲେ କଦଳୀ ବରା, ତାକୁ ମଧ୍ୟ ପ୍ଲେଟିଂକୁ କାଢ଼ିଦେଲି। ସାଇଡ଼୍ରେ କିଛି ଫାଳ ପିଆଜକୁ ଦେଇଛି। ଏବେ ଆସିଲା ମେନ୍ ରେସିପି। ପଖାଳ ଆଉ ଆମ୍ବୁଲ ପାଣି ବିନା ଭଲ ଲାଗେନି, ସେଥିପାଇଁ ମୁଁ ଗୋଟେ ଆମ୍ବୁଲକୁ ଆଗରୁ ବତୁରେଇ ଦେଇଥିଲି। ସେଥିରେ ଦୁଇଟି ରସୁଣକୁ ଏମିତି ଛେଚି ଦେଇକି ସେଥିରେ ପକାଇଦେଲି, ଗୋଟେ କଞ୍ଚା ଲଙ୍କା ଦେଇଛି। ଏବେ ଆମର ପଖାଳ ପସରା ରେଡ଼ି। Thank you.